ବସୁମାତାଙ୍କର ପୂଜା ଅର୍ଚ୍ଚନା। ବସୁମାତା। ହଇଲ ବଉଳ ସହଳ ସକଳ, ହଇଲ ବଉଳ ସହଳ ସକଳ, ଚାଲ ଦହଲେ ଦହଲେ, ଚାଲ ଦହଲେ ଦହଲେ। ମା ଦେବୀଙ୍କର ପୂଜା କରିବାଲ, ମା ଦେବୀଙ୍କର ପୂଜା କରିବାଲ, ଆନନ୍ଦେ ଯିବାଲ ଚାଲେ, ଆନନ୍ଦେ ଯିବାଲ ଚାଲେ। ହଇଲ ବଉଳ ହଇଲ ମକର, ହଇଲ ବଉଳ ହଇଲ ମକର, ଆସ ଯିବା ମେଳ ହୋଇ, ଆସ ଯିବା ମେଳ ହୋଇ। କିସଲ ସଙ୍ଗାତ କିସଲ ମକର, ଆସ ଯିବା ମେଳ ହୋଇ। କିସଲ ସଙ୍ଗାତ କିସଲ ମକର, ଆସ ଯିବା ମେଳ ହୋଇ। ମା ଦେବୀଙ୍କର ପୂଜା କରିବାଲୋ।
କରିବା ଲୋ, ଆନନ୍ଦ ଯିବା ଲୋ ଚାଲି। ହଇଲ ବଉଳ ସହଳ ସକଳ, ହଇଲ ବଉଳ ସହଳ ସକଳ, ଚାଲ ଯିବା ତୁମେ ମିଶି ହୋଇଲୋ, ଚାଲ ଯିବା ସାଙ୍ଗ ହୋଇ। ହଁ। ପୂଜା କରନ୍ତି ସର୍ବବାଡ଼ି ଏକତ୍ରିତ ହୋଇ। ଏ ସମୟ ମହି ସେଇ ମହାପ୍ରତାପୀ ହିରଣ୍ୟାକ୍ଷ ସଇ କାହିଁ ବସୁମାତା ବୋଲି ତନ ତନ କହିଁ ଖୋଜଇ କାହିଁ ସେ ହିରଣ୍ୟାକ୍ଷ। ମହାପ୍ରତାପୀ ହିରଣ୍ୟାକ୍ଷ।
ଦର୍ଶକ ବନ୍ଧୁ, ହିରଣ୍ୟାକ୍ଷ ବଧ ବା ବସୁମାତା ହରଣ।
ଆସି ସେଠାରେ ମିଳେ ପଦାଘାତ କରି ପତ୍ର ପ୍ରପାତରେ ରାଗେ ହେଲା ଜରେ ଜରେ। କିଏ କିଏ ତୁ? ମୁଁ ହେଉଛି ସ୍ୱର୍ଗର ଧର୍ମ। ପାପିଷ୍ଠ ବସୁମାତାକୁ କରୁଛୁ ହରଣ, ଜାଣିନ? ଶୁଣ ଆରେ ପହିତୁ, ମୁଁ ହେଉଛି ମହାପ୍ରତାପୀ ସ୍ୱର୍ଗର ଧର୍ମ। ପାପିଷ୍ଠ ବସୁମାତାକୁ କରୁଛ ହରଣ, ଜାଣିନ? ଏ ହେଉଛି ଜଗତ ଜନନୀ ମା ବସୁମାତା। ବସୁମାତା ମହାପ୍ରତାପୀ ହିରଣ୍ୟାକ୍ଷ ସହୋଦର ମୁହିରେ, ମହାପ୍ରତାପୀ ହିରଣ୍ୟାକ୍ଷ ସହୋଦର ମୁହିରେ, ମୋ ଠାରୁ ବୀର ଆଉ କେହି ନାହାନ୍ତି ତିନି ପୁରେ। ଗର୍ବ ଦର୍ପ ମନରେ ଆରେ ନରାଧମରେ ମରିବୁ ନିଶ୍ଚୟ ତୁଗି ଏ ପାତାଳ ପୁରରେ। ସତେ ଏତେ ତୋର ଗର୍ବ, ତେବେ ଆସ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାରେ ପାପିଷ୍ଠ।
ଆସ ଆସ ବସୁମାତା।
ଦେଖିଲୁ ତ ବସୁମାତା, ମୋ ହସ୍ତରୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଆସିଥିଲା ସ୍ୱର୍ଗର ଧର୍ମ ତତେ ରକ୍ଷା କରିବାକୁ, କିନ୍ତୁ ଏ ହିରଣ୍ୟାକ୍ଷ କବଳରୁ ତତେ କେହି ରକ୍ଷା କରିପାରିବେ ନାହିଁ। ମୁଁ ତତେ ଅପହରଣ କରିବି। ଆସ ଆସ ଚଞ୍ଚଳେ।
ଆସ ଆସ ସୁନ୍ଦରୀ, ଆସ, ତତେ ହିରଣ୍ୟାକ୍ଷ ଅପହରଣ କରିବ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ।
ଦେଖିବ ବିଚାର ପଦମଲ୍ଲ ବୀର ଆସୁ ସେଠାରେ ମିଳିଲେ, ପଦାଘାତ କରି ପତ୍ର କବତରେ ରାଗ ହେଲା ଜରେ ଜରେ। କିଏ ତୋ ପୁଣି କିଏ? ମୁଁ ହେଉଛି ସ୍ୱର୍ଗର ମଲ୍ଲ ପାପିଷ୍ଠ, ବସୁମାତାକୁ କରୁଛୁ ହରଣ।
ହଁ ହଁ, ମୋ ବସୁମାତାକୁ କରୁଛି ହରଣ।
ରହ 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 ତୁହି ଅଧମ ରାକ୍ଷସରେ, ରହ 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 ତୁହି ଅଧମ ରାକ୍ଷସରେ, ମଲ୍ଲ ହସ୍ତରୁ ଆଉ ତୋର ରକ୍ଷା ନାଇଁ ନିସ୍ତାରେ। ମହାପ୍ରତାପୀ ହିରଣ୍ୟାକ୍ଷ ସହୋଦର ମୋହିରେ, ମୋ ଠାରୁ ବୀର ଆଉ କେହି ତ୍ରିଭୁବନେ ନାହିଁ ରେ।
ଜାଣିନାହୁଁ ମଲ୍ଲ, ଏ ହିରଣ୍ୟାକ୍ଷର କେତେ ପରାକ୍ରମ।
ତୋତେ ଏ ତ ତୋର ଗର୍ବ, ଏ ତ ତୋର ଅହଙ୍କାର। ତେବେ ଆସ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ଦେଖୁଥାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମଲ୍ଲ ହିରଣ୍ୟାକ୍ଷ ବଧ, ମଲ୍ଲ ହିରଣ୍ୟାକ୍ଷ ଯୁଦ୍ଧ। ବର୍ତ୍ତମାନ ଦେଖୁଛନ୍ତି ହିରଣ୍ୟାକ୍ଷ ବଧ ବା ବସୁମାତା ହରଣ।
କ୍ଷୀର ସିନ୍ଧୁବାସୀ ଦର୍ଶନ ବିଳାସୀ ଛନ୍ତି ଅନନ୍ତ ଶୟନରେ। କ୍ଷୀର ସିନ୍ଧୁବାସୀ
ଦେଖନ୍ତୁ ନାରାୟଣଙ୍କର ଆବିର୍ଭାବ। ଲକ୍ଷ୍ମୀ ନାରାୟଣଙ୍କର ଆବିର୍ଭାବ।
ହସ୍ତେ ଶଙ୍ଖ ଚକ୍ର ଗଦା ସେ ପଦ୍ମକୁ, ହସ୍ତେ ଶଙ୍ଖ ଚକ୍ର ଗଦାର ପଦ୍ମକୁ ହସ୍ତରେ ଧରିଛନ୍ତି ସତେ। ସେ ଯେ ଲକ୍ଷ୍ମୀ ହେ ଛନ୍ତି ଅନନ୍ତ ଶୟନରେ, ସାଙ୍ଗେ ଲକ୍ଷ୍ମୀ ହେ ଛନ୍ତି ଅନନ୍ତ ଶୟନରେ। ସଙ୍ଗେ ଛନ୍ତି ସେହି ଲକ୍ଷ୍ମୀ ମହାଦେଇ କୋଳରେ ଛନ୍ତି ଶୟନରେ। ସଙ୍ଗେ ଅଛନ୍ତି ସେ ଲକ୍ଷ୍ମୀ ମହାଦେଇ ଛନ୍ତି ଅନନ୍ତ ଶୟନରେ। ସେ ଯେ ସାଥିରେ ଛନ୍ତି ମହାଦେଇ ସେହି। ପୟରେ ପଡ଼ିଲେ ଧାଇ ଆସି ଦେବୀ, ପୟରେ ପଡ଼ିଲେ ରଖ ରଖ ମତେ ଶ୍ରୀହରି। ପାପିଷ୍ଠ ରାକ୍ଷସ ବଳ ପ୍ରୟୋଗରେ କରିବ ମତେ ହରଣଟି, ମତେ ରଖ ହେ ରଖ ତୁମେ ଶ୍ରୀପତି ଗେ। କିଏ? ଉଠନ୍ତୁ ପ୍ରଭୁ, ଉଠନ୍ତୁ, ମତେ ରକ୍ଷା କରନ୍ତୁ। କିଏ? ବସୁମାତା ଧରା ଦେବୀ, କଣ ହୋଇଛି ତୋର? କହଲ ଧରତ୍ରୀ ତବ କିଏ ବା ବିପତ୍ତି, କହଲ ଧରତୀ, କହଲ ଧରତ୍ରୀ ତବ କିଏ ବା ବିପତ୍ତି, କହଲ ଧରତ୍ରୀ ତବ କିଏ ବା ବିପତ୍ତି, ଧାଇଁ ଆସି ପଡ଼ିଲୁ ମୋ ପାଦେ ପଙ୍କଜଟି।
ବସୁମାତା, ତୋର ସତୀତା ନଷ୍ଟ କରିବାକୁ ଆସୁଅଛି ସେଇ ପାପିଷ୍ଠ ରାକ୍ଷସ ହିରଣ୍ୟାକ୍ଷ।
ହଁ ପ୍ରଭୁ, ପାପିଷ୍ଠ ହିରଣ୍ୟାକ୍ଷ ମୋର ସତୀତା ନଷ୍ଟ କରିବାକୁ ଆସୁଛି। ତୁମେ ମତେ ରକ୍ଷା କର ପ୍ରଭୁ, ତୁମେ ମତେ ରକ୍ଷା କର। ଶୁଣ ଶୁଣ ମୋର ବାଣୀ, ଶୁଣ ତୁମ ବଚନ। ଶୁଣ ଶୁଣ ମୋର ବାଣୀ, ପାପିଷ୍ଠ ରାକ୍ଷସ କରିବ ହରଣ। ଶୁଣ ଶୁଣ ମୋର ବାଣୀ। ତୁମେ ନ ରଖିଲେ ମୋର ସରିବ ମଖତ। ତୁମେ ନ ରଖିଲେ ମୋର ସରିବ ମଖତ। ରଖ ରଖ ଚକ୍ରପାଣି କରୁଛି ମନତ। ରଖ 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 ମତେ, ରଖ ତୁମେ ହରି, ରଖ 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 ମତେ। ରକ୍ଷା କର ନାରାୟଣ।
ବୁଝିଲି ତୋ କଥା, ବୁଝିଲି ବସୁମାତା, ତୁ ଆଉ ଚିନ୍ତା କର ନା। ମୁଁ ସେ ହିରଣ୍ୟାକ୍ଷକୁ ବରାହ ରୂପ ଧରି ବଦ୍ଧ କରିବି। ହିରଣ୍ୟାକ୍ଷ ଦୁଇ ଭାଇଙ୍କୁ ବିନାଶ ପାଇଁ ମୋର ଏ ଚକ୍ରଧାରୀ ନାରାୟଣ ରୂପ। ଯାଅ ତୁମେ ଲକ୍ଷ୍ମୀ ପାଶେ ବୈକୁଣ୍ଠ ପୁରକୁ, ଯାଅ ତୁମେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ପାଶକୁ। ନିଶ୍ଚୟ ବଧିବି ମୋଗି, ନିଶ୍ଚୟ ବଧିବି ମୋଗି ସେ ଦୁଷ୍ଟ ରାକ୍ଷସକୁ।
ଯାଉଛି ପ୍ରଭୁ ତୁମେ ରଖ ମୋର ମାନ। ଯାଉଛି ପ୍ରଭୁ ତୁମେ ରଖ ମୋର ମାନ। ଚଳିଲି ନିଜ ଭୁବନେ କରୁଛି ରାଣ।
ଯାଅ ତୁମେ ବୈକୁଣ୍ଠେ ଶ୍ରୀମୁଖେ ତୁମର, ନିଶ୍ଚୟ ବଧିବି ସୁଗି ହିରଣ୍ୟାକ୍ଷ ବୀର।
ତେବେ ଯାଉଛି ପ୍ରଭୁ।
ତେବେ ଚାଲ ଲକ୍ଷ୍ମୀ, ମୁଁ ଯିବି ସେଇ ହିରଣ୍ୟାକ୍ଷ ବୀରକୁ ବରାହ ରୂପ ଧରି ବିନାଶ କରିବି।
ତେବେ ଚାଲନ୍ତୁ ପ୍ରଭୁ।
କାଇଁ କାଇଁ ସେ ବସୁମାତା, କାଇଁ କାଇଁ ସେ ବସୁମାତା? ଆସ ଆସ ବସୁମାତା, ଆସ ଆସ ବସୁମାତା।
ଶୁକର ରୂପରେ ରାଗ ଜର ଜରେ ବିଷ୍ଣୁ ସେଠାରେ ମିଳିଲେ। ଦେଖିବା ବିଚାର ସେଇ ପ୍ରଭୁ ନାରାୟଣ ଆସି ହଇଲେ ପ୍ରତ୍ୟରେ। ମାରିଣ ପ୍ରହାର, ମାରିଣ ପ୍ରହାର, ମାରିଲେ ସେଇ ପ୍ରହାର। ପଦାଘାତ କରି ସେଇ ନାରାୟଣ ଦୁଷ୍ଟ କରିଲେ ସଂହାର। କିଏ କିଏ ତୁ? ମୁଁ ହେଉଛି ତୋର କାଳ ଯମ। ଏ କି ତୁମର ବରାହ ରୂପ ରେ ପାପିଷ୍ଠ! ବସୁମାତାର ହରଣ କଲେ ପୃଥିବୀ କିପରି ବଞ୍ଚିବ? ପାପିଷ୍ଠ, ଏ ହେଉଛି ଧରା ଦେବୀ ବସୁମାତା। ଯଦି ତୁ ବସୁମାତାକୁ ହରଣ କରିବୁ, ତାହେଲେ ପୃଥିବୀ କିପରି ବଞ୍ଚିବ? ତେଣୁ ତୁ ବର ପାଇଅଛୁ, କେଉଁଥିରେ ମରିବୁ ନାହିଁ। ଦେଖ, ମୁଁ ବରାହ ଅବତାରରେ ତୋତେ ମୁଁ ଧ୍ୱଂସ କରିବି। ଆରେ ପାପିଷ୍ଠ, ତେବେ ଆସ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ବସିଯାଆନ୍ତୁ, କାରଣ ପଛପଟରେ ଲୋକ ଯୋଉ ମା ଭଉଣୀମାନେ ଦେଖୁଛନ୍ତି ସେମାନଙ୍କୁ ଦେଖାଯାଉନି। ବସିଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଗାଁର ଭାଇମାନଙ୍କୁ କହୁଛୁ, ବସିଯାଆନ୍ତୁ, ବସିଯାଆନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ବରାହ ରୂପରେ ହିରଣ୍ୟାକ୍ଷ ବଧ କରିଥିଲେ।
ଦେଖିନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ହିରଣ୍ୟାକ୍ଷ ବଧ। ପ୍ରଭୁ ନାରାୟଣ କିପରି ବରାହ ରୂପ ଧରି ହିରଣ୍ୟାକ୍ଷକୁ ବଧ କରୁଛନ୍ତି।
ନା, ଛାଡ଼ିଦିଅ ପ୍ରଭୁ, ମତେ ଛାଡ଼ିଦିଅ ପ୍ରଭୁ। ଶୁକର ରୂପରେ ହିରଣ୍ୟାକ୍ଷ କଶ୍ୟପକୁ ବଧ କରିଥିଲେ ସେହି ବିନାଶ ଚାଲିଗଲା ସେଇ ପାପିଷ୍ଠ ଅସୁର ସେହି।